ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗରୁଡ଼ ପୁରାଣ ଅନୁସାରେ ଏହି 10 ପ୍ରକାରର ବ୍ୟକ୍ତିଙ୍କ ଘରେ ଆଦୌ ଭୋଜନ ଗ୍ରହଣ କରିବା ଉଚିତ ନୁହଁ। ତେବେ କ'ଣ ପାଇଁ କୁହାଯାଇଛି ଗରୁଡ଼ ପୁରାଣରେ ଏଭଳି କଥା, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ବେଦବ୍ୟାସଙ୍କ ଦ୍ୱାରା ରଚିତ 18 ଗୋଟି ପୁରାଣ ମଧ୍ୟରୁ ଗୋଟିଏ ଅଟେ। ଗରୁଡ଼ ପୁରାଣରେ 279ଟି ଅଧ୍ୟାୟ ଏବଂ 18,000ଟି ଶ୍ଲୋକ ରହିଛି। ଏହି ଗ୍ରନ୍ଥରେ ମୃତ୍ୟୁ ପରର ଘଟଣା, ପ୍ରେତଲୋକ, ଯମଲୋକ, ନର୍କ ତଥା 84 ଲକ୍ଷ ଯୋନିଙ୍କର ନର୍କ ସ୍ୱରୂପ ଜୀବନ ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଏହା ବ୍ୟତୀତ ଏହି ଗ୍ରନ୍ଥରେ ଅନେକ ମନୁଷ୍ୟ ଉପଯୋଗୀ ଗ୍ରନ୍ଥ ମଧ୍ୟ ଲେଖାଯାଇଛି, ଯେଉଁଥିରୁ ଗୋଟିଏ ହେଲା କେଉଁଭଳି ଲୋକଙ୍କ ଘରେ ଭୋଜନ କରିବା ଅନୁଚିତ ଅଟେ। କଥାରେ ଅଛି, ଆମେ ଯେପରି ଖାଦ୍ୟ ଖାଇଥାଉ, ଠିକ୍ ସେହିପରି ଆମର ବିଚାର ଏବଂ ଚିନ୍ତାଧାରା ହୋଇଥାଏ। ଏହାର ସବୁଠୁ ସଶକ୍ତ ଉଦାହରଣ ମହାଭାରତରୁ ମିଳିଥାଏ। ଯେତେବେଳେ ପିତାମହ ଭୀଷ୍ମ ତୀର ଶଯ୍ୟାରେ ପଡ଼ିଥିଲେ, ସେତେବେଳେ ଦ୍ରୌପଦୀ ତାଙ୍କୁ ପଚାରିଥିଲେ ଯେ ତାଙ୍କର ବସ୍ତ୍ର ହରଣ ବେଳେ ଭୀଷ୍ମ ସବୁଠୁ ବୟୋଜ୍ୟେଷ୍ଠ ଥିବାବେଳେ କାହିଁକି ଏହାର ବିରୋଧ କରିନଥିଲେ? ସେତେବେଳେ ଭୀଷ୍ମ ଉତ୍ତର ଦେଇଥିଲେ ଯେ ମନୁଷ୍ୟ ଯେପରି ଖାଇଥାଏ, ସେହିପରି ଭାବରେ ତାର ମନ ହୋଇଯାଇଥାଏ। ସେହି ସମୟରେ ସେ ଅଧର୍ମୀ କୌରବଙ୍କର ଅନ୍ନ ଖାଉଥିଲେ, ସେଥିପାଇଁ ତାଙ୍କର ବିଚାରଧାରା ମଧ୍ୟ ସେହିପରି ହୋଇଯାଇଥିଲା ଏବଂ ତାଙ୍କୁ ସେଥିରେ କୌଣସି ଭୁଲ ଆସୁନଥିଲା। ଗରୁଡ଼ ପୁରାଣର ଆଚାରକାଣ୍ଡରେ କୁହାଯାଇଛି ଯେ ଆମକୁ କେଉଁ 10 ପ୍ରକାରର ବ୍ୟକ୍ତିଙ୍କ ଘରେ ଭୋଜନ ଗ୍ରହଣ କରିବା ଅନୁଚିତ ଅଟେ। ଯଦି ଆମେ ଏହି ବ୍ୟକ୍ତିଙ୍କର ଘରେ ଭୋଜନ ଗ୍ରହଣ କରିଥାଉ, ତେବେ ଆମର ପାପ ବୃଦ୍ଧି ହୋଇଥାଏ। ନମ୍ବର 1ରେ ଚୋର କିମ୍ବା ଅପରାଧୀ। ଯଦି କୌଣସି ବ୍ୟକ୍ତି ଚୋର, ନ୍ୟାୟାଳୟରେ ତାର ଅପରାଧ ସିଦ୍ଧ ହୋଇଯାଇଥାଏ, ତେବେ ସେହି ବ୍ୟକ୍ତିଙ୍କ ଘରେ ଭୋଜନ ଗ୍ରହଣ କରିବା ଅନୁଚିତ। ଗରୁଡ଼ ପୁରାଣ ଅନୁସାରେ ଏପରି ବ୍ୟକ୍ତିଙ୍କ ଘରେ ଖାଦ୍ୟ ଖାଇବା ଦ୍ୱାରା ତାର ପାପର ପ୍ରଭାବ ଆମ ଉପରେ ପଡ଼ିଥାଏ। ଦ୍ୱିତୀୟରେ ଚରିତ୍ରହୀନ ସ୍ତ୍ରୀ। ଏକଥା ମନେ ରଖନ୍ତୁ ଯେ ଚରିତ୍ରହୀନ ସ୍ତ୍ରୀ ପ୍ରସ୍ତୁତ କରିଥିବା ଖାଦ୍ୟ କିମ୍ବା ତା ଘରେ ଭୋଜନ ଗ୍ରହଣ କରିବା ଅନୁଚିତ। ଚରିତ୍ରହୀନ ସ୍ତ୍ରୀର ଅର୍ଥ ଯେଉଁ ସ୍ତ୍ରୀ ନିଜ ଇଚ୍ଛାରେ ଅଧର୍ମ ଆଚରଣ କରିଥାଏ। ଗରୁଡ଼ ପୁରାଣରେ ଲେଖାଯାଇଛି, ଯେଉଁ ବ୍ୟକ୍ତି ଏପରି ସ୍ତ୍ରୀଙ୍କ ଘରେ ଭୋଜନ ଗ୍ରହଣ କରିଥାଏ, ସେ ତାର ପାପର ଫଳକୁ ଭୋଗ କରିଥାଏ। ତିନିରେ ସୁଧଖୋର। ଆଜିକାଲି ଅଧିକାଂଶ ଲୋକ ସୁଧରେ ସମସ୍ତଙ୍କୁ ଟଙ୍କା ଦେଉଛନ୍ତି, କିନ୍ତୁ ଯେଉଁ ଲୋକମାନେ ଅନ୍ୟର ଫାଇଦା ଉଠାଇବା ପାଇଁ ଅତ୍ୟଧିକ ସୁଧ ପାଇଥାନ୍ତି, ତାଙ୍କ ଘରେ ଖାଇବା ଅନୁଚିତ ଅଟେ। ଯେକୌଣସି ପରିସ୍ଥିତିରେ ଅନ୍ୟର ଫାଇଦା ଉଠାଇବାକୁ ପାପ ବୋଲି କୁହାଯାଇଛି। ଭୁଲ ଉପାୟରେ ଅର୍ଜନ କରିଥିବା ଧନ ଅଶୁଭ ଫଳ ପ୍ରଦାନ କରିଥାଏ। ଚତୁର୍ଥରେ ରୋଗୀ ବ୍ୟକ୍ତି। ଯଦି କୌଣସି ବ୍ୟକ୍ତି ଗମ୍ଭୀର ରୋଗରେ ପୀଡ଼ିତ କିମ୍ବା କୌଣସି ବ୍ୟକ୍ତି ଛୁଆଁ ରୋଗରେ ପୀଡ଼ିତ, ତେବେ ତାଙ୍କ ଘରେ ଭୋଜନ ଗ୍ରହଣ କରିବା ଅନୁଚିତ। ଏପରି ବ୍ୟକ୍ତିଙ୍କ ଘରେ ଭୋଜନ ଗ୍ରହଣ କରିବା ଦ୍ୱାରା ଆମେ ମଧ୍ୟ ସେହି ରୋଗରେ ପଡ଼ିବାର ଆଶଙ୍କା ରହିଥାଏ। ଏହା ଆମର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ। ପାଞ୍ଚରେ ଅତ୍ୟଧିକ କ୍ରୋଧୀ ବ୍ୟକ୍ତି। କ୍ରୋଧ ମନୁଷ୍ୟର ସବୁଠୁ ବଡ଼ ଶତ୍ରୁ। ଅଧିକାଂଶ ସମୟରେ ମନୁଷ୍ୟ କ୍ରୋଧରେ ବଶବର୍ତ୍ତୀ ହୋଇ ଭଲ କିମ୍ବା ମନ୍ଦ ମଧ୍ୟରେ ଥିବା ଫରକକୁ ଭୁଲି ଯାଇଥାଏ। ଫଳରେ ଲୋକଙ୍କୁ କ୍ଷତି ସହିବାକୁ ପଡ଼ିଥାଏ। ଯେଉଁମାନେ ସବୁବେଳେ କ୍ରୋଧିତ ହୋଇଥାନ୍ତି, ତାଙ୍କ ଘରେ ଭୋଜନ କରିବା ଉଚିତ ନୁହଁ। ଏପରି ବ୍ୟକ୍ତିଙ୍କ ଘରେ ଭୋଜନ ଗ୍ରହଣ କଲେ ଏହି ଗୁଣ ଆମ ମଧ୍ୟରେ ପ୍ରବେଶ କରିପାରେ। ଛଅରେ ନପୁଂସକ ବା କିନ୍ନର। କିନ୍ନରଙ୍କୁ ଦାନ କରିବାର ବିଶେଷ ବିଧାନ ବିଷୟରେ ତ କୁହାଯାଇଛି। ଏପରି କୁହାଯାଏ ଯେ ଏମାନଙ୍କୁ ଦାନ କରିବା ଦ୍ୱାରା ଆମକୁ ଅକ୍ଷୟ ପୁଣ୍ୟ ମିଳିଥାଏ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଏମାନଙ୍କୁ ଦାନ ଦେବା ଉଚିତ, କିନ୍ତୁ ଏମାନଙ୍କ ଘରେ ଭୋଜନ କରିବା ଅନୁଚିତ। କିନ୍ନରମାନେ ଅନେକ ପ୍ରକାରର ଲୋକଙ୍କ ଦାନରେ ଧନ ପ୍ରାପ୍ତି କରିଥାନ୍ତି। ଏମାନଙ୍କୁ ଦାନ କରୁଥିବା ବ୍ୟକ୍ତି ଭଲ ଅଟନ୍ତି କିମ୍ବା ଖରାପ ମଧ୍ୟ ହେଇପାରନ୍ତି। ସାତରେ ନିର୍ଦ୍ଦୟୀ ବ୍ୟକ୍ତି। ଯଦି କୌଣସି ବ୍ୟକ୍ତି ନିର୍ଦ୍ଦୟୀ ଅଟନ୍ତି, ଅନ୍ୟମାନଙ୍କ ପ୍ରତି ଅମାନବୀୟ ହୋଇଥାନ୍ତି, ସମସ୍ତଙ୍କୁ କଷ୍ଟ ଦେଇଥାନ୍ତି, ତେବେ ସେମାନଙ୍କ ଘରେ ଭୋଜନ କରିବା ଅନୁଚିତ। ଏପରି ବ୍ୟକ୍ତିଙ୍କ ଦ୍ୱାରା ଅର୍ଜିତ କରାଯାଇଥିବା ଧନରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଖାଇବା ଦ୍ୱାରା ଆମର ସ୍ୱଭାବ ମଧ୍ୟ ଏହିପରି ହୋଇଥାଏ। 8ରେ ନିର୍ଦ୍ଦୟୀ ରାଜା। ଯଦି କୌଣସି ରାଜା ନିର୍ଦ୍ଦୟୀ ଏବଂ ସେ ପ୍ରଜାଙ୍କର ଦୁଃଖ କଷ୍ଟ ନ ବୁଝି ତାଙ୍କୁ କଷ୍ଟ ଦେଇଥାଏ, ତେବେ ତାଙ୍କ ଘରେ ଭୋଜନ କରିବା ଉଚିତ। ରାଜାଙ୍କର କର୍ତ୍ତବ୍ୟ ହେଉଛି ପ୍ରଜାଙ୍କର ଧ୍ୟାନ ରଖିବା ଏବଂ ନିଜ ଅଧୀନରେ ରହୁଥିବା ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବା। ଯେଉଁ ରାଜା ଲୋକଙ୍କୁ କଷ୍ଟ ଦିଏ, ସେମାନଙ୍କ ଘରେ ଖାଇବା ଅନୁଚିତ ଅଟେ। 9ରେ ଚୁଗଲିଖୋର ବ୍ୟକ୍ତି। ଯେଉଁ ବ୍ୟକ୍ତି ଅନ୍ୟର ସବୁବେଳେ ଚୁଗଲି ଚାଣ୍ଟି କରିଥାନ୍ତି, ସେମାନଙ୍କ ଘରେ ଆଦୌ ଖାଇବା ଉଚିତ ନୁହଁ। ଚୁଗଲି କରିବା ଏକ ଖରାପ ଅଭ୍ୟାସ। ଚୁଗୁଲି କରୁଥିବା ବ୍ୟକ୍ତି ସବୁବେଳେ ଅନ୍ୟକୁ ଅସୁବିଧାରେ ଫସାଇ ଦେଇଥାନ୍ତି ଏବଂ ନିଜେ ତାର ମଜା ଲୁଟିଥାନ୍ତି। ଏହି କାମକୁ ମଧ୍ୟ ପାପ ଶ୍ରେଣୀରେ ରଖାଯାଇଛି। ତେଣୁ ଏହିପରି ବ୍ୟକ୍ତିଙ୍କ ଘରେ ଖାଇବା ଅନୁଚିତ ଅଟେ। 10ରେ ନିଶା ଦ୍ରବ୍ୟ ବିକ୍ରି କରୁଥିବା ବ୍ୟକ୍ତି। ନିଶା କରିବା ମଧ୍ୟ ପାପ ଶ୍ରେଣୀରେ ରଖାଯାଇଛି। ଯେଉଁ ବ୍ୟକ୍ତିମାନେ ନିଶା ଦ୍ରବ୍ୟ ବିକ୍ରି କରିଥାନ୍ତି, ଗରୁଡ଼ ପୁରାଣ ଅନୁସାରେ ଏପରି ବ୍ୟକ୍ତିଙ୍କ ଘରେ ଖାଦ୍ୟ ଖାଇବା ଅନୁଚିତ। ନିଶା ସେବନ ଯୋଗୁଁ ଅନେକ ଲୋକଙ୍କର ଘର ସଂସାର ବର୍ବାଦ ହୋଇଯାଇଥାଏ। ଏହି ଦୋଷ ନିଶା ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଲାଗିଥାଏ। ଏପରି ବ୍ୟକ୍ତିଙ୍କ ଘରେ ଖାଇବା ଦ୍ୱାରା ତାଙ୍କ ପାପର ପ୍ରଭାବ ଆମ ଉପରେ ପଡ଼ିଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।